ଇଏ ଝିଅ ପିଲାମାନେ କେମିତିଆ କ'ଣ ବା, ବୋପା ମା କେମିତିଆ କ'ଣ ବେ ଶଳା। ଇଏ ଶଳାର ଯାତ୍ରା ପାଟି ଫାତ୍ରା ପାଟି କିଛି ନାହିଁ। ଇଏ ଶଳା କହୁଛି ମୁଁ ଫେସବୁକରେ ବାହାର କରି ଗୋଟା ନାଟକ ଚଲେଇଛି। ଆଉ ଶଳା ରାଣ୍ଡୁଆ ତୋତେ ଦେବି, ଶଳାକୁ ମଢାଇ ଦେବି ଆଜି ଯାଇ ଯୋଉ ତାର।
ଆଜ୍ଞା ନମସ୍କାର।
ଇଏ ବୋଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଜ୍ଞା, ଆପଣ ଗୋଟେ ଦେଖିଲା ଭଳିଆ ଲାଗୁଛି।
ମ୍ୟାଡ଼ାମ, ମୁଁ ଡରି ଯାଇଥିଲି, ଦେଖିବେ କ'ଣ ମ?
କାହିଁକି?
ହଁ ପରା ସାର୍, ମୁଁ ଭାବିଲି ଗୋଟେ କାଳିଆ ଷଣ୍ଢ ଆସିକିରି ଭୁସିଲା ବୋଲିକିରି। ହେ ଭଗବାନ, ମରିଲା ବଞ୍ଚେଇଲା। ଆଚ୍ଛା ମ୍ୟାଡ଼ାମ, ତମେ କିଏ?
ମୁଁ ଶ୍ରାବଣୀ।
ତୁମେ?
ଆଜ୍ଞା।
ଶ୍ରାବଣୀ?
ଫୋନ କରିଥିଲି ଆଜ୍ଞା, ଯାତ୍ରାରେ ଆଲାଉନ୍ସ କରିବା ପାଇଁ ମୋର ଭାରି ଇଚ୍ଛା।
ଆରେ ହଁ, ସତରେ ନା କ'ଣ?
ହେଲେ ଆପଣ କିଏ?
କିଏ ମୁଁ?
ଆଜ୍ଞା।
ମୁଁ ନରେନ୍ଦ୍ର ମୋଦି।
କିଏ? ନରେନ୍ଦ୍ର ମୋଦି? ହେ ଭଗବାନ, ଆପଣ ଏଠି କଣ କରୁଛନ୍ତି? ଆଜ୍ଞା ଆଜ୍ଞା, ସେଠି ଏଠି।
ଇରେ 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 ଇରେ, ନା ନା ନା, ଇରେ ମୁଁ ସିଏ ନୁହଁ ରେ। ଏ ତରିକା ତୁମେ ଏখানে ଏତେ ବାଟ ପଳେଇ ଗଲଣି ତା।
ଆଉ କିଏ? ହଁ।
ଏ ନା, ମୁଁ ସିଏ ନୁହଁ। ମୁଁ ନରେନ୍ଦ୍ର ମୋଦି ବିହାରରୁ ଆସିଥିଲି ଶିଶୁ କଳାକାର।
ଓହୋ, ବିହାରରୁ।
ମୋ ମାଲିକ କହୁଛି ତୋର ବୟସ ହେଇନି, ତୁ ବର୍ତ୍ତମାନ ଶିଶୁ, ମୋ କ୍ଲାସରେ ଚା ଦେବା ନେବା କର।
ଓହୋ,
ମୋତେ ବା ସମସ୍ତେ ମ୍ୟାଡ଼ାମ ନାରୁ ଡାକନ୍ତି।
ନାରୁ।
ହଁ, ମୁଁ ବର୍ତ୍ତମାନ ମାଲିକଙ୍କ ପିଏ।
ଆଜ୍ଞା ନମସ୍କାର।
ନା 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 ନା, ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ, ଭଦ୍ରାମି ଶିଖିନ।
ଆଁ, କଣ କହିଲେ? ମୁଁ ଭଦ୍ରାମି ଶିଖିନି? କାଇଁ, ମୁଁ କଣ କଲି କି?
ହଁ, ଆଉ କ'ଣ ତମେ ଠିକ୍ ସେ ନମସ୍କାର କରି ଶିଖିନ, ତମେ କି କଳାକାର ହବ ମ?
ମୁଁ ତ ନମସ୍କାର କଲି।
କଲ କି କଲା କଲ?
ହଁ, ଯେମିତି କରନ୍ତି ସେମିତି କଲି।
ନାଇଁ ମ୍ୟାଡ଼ାମ, ସିଏ ନୁହଁ। ବିଶ୍ୱାସ କରିବିନି ମ୍ୟାଡ଼ାମ, ଦୁନିଆରେ କ'ଣ ଅଛି ନ ଅଛି ମୁଁ ସେ କଥା ଜାଣେନି, କିନ୍ତୁ ଆମ ଯାତ୍ରା ପାର୍ଟିରେ ନମସ୍କାରଟା ପୁରା ଅକ୍ଷତ ଅବସ୍ଥାରେ ବଞ୍ଚିଛି।
ମାନେ?
ଏଠି ଠିଆ ଠିଆ ଚଳେନି।
ଆଉ?
ନା, ନମସ୍କାର ନା ମା, ପ୍ରଥମେ ଗୋଡ଼ ଯୋଡ଼ା ହବ, ତାପରେ ହାତ ଯୋଡ଼ା ହବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ, ନମସ୍କାର ହବ।
ଆଉ କେମିତି?
ହେଲା?
ନାଇଁ ଆଜ୍ଞା, କଥା କଣ କି ମୁଁ ନୂଆ ତ ଜାଣିନି।
ନୂଆ?
ଆଜ୍ଞା।
ନୂଆ ଯଦି ଆମକୁ ପଚାରିବେ ନା ଆଉ ଆମେ କାହିଁ ଅଛୁ? ହଁ, କର, ଆଉ ଥରେ କର କର।
ନମସ୍କାର।
କ'ଣ ମୁଁ ତମକୁ ଘଣ୍ଟାଏ ହେଲା ବୁଝାଉଛି, ପୁଣି ସେଇ ଠିଆ ଠିଆ ଶୁଖିଲା ଶୁଖିଲା, ଆଜ୍ଞା ନାହିଁ। ହଁ, ବାରମ୍ବାର କହୁଛି ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ।
ଆଜ୍ଞା ନମସ୍କାର।
ହଁ, ହେଇ ଦେଖିଲ, ଆଜ୍ଞା କହୁଛ, ପୁଣି ଠିଆ ଠିଆ ଶୁଖିଲା ଶୁଖିଲା। ତମେ କେତେ ବୁଝେଇବି ମୁଁ? ପୁଣି ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ। ହଁ, ମନ ଭୁଲି ଯାଉଛ କ'ଣ ମ? ନଉନ। ହଁ, କିରେ ନଇକିରି ନମସ୍କାର ହବ ବା, କ'ଣ ବୁଝିପାରୁନ?
ନମସ୍କାର।
ହଁ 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 ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ ହଁ ହଁ, ଆରେ କି ଗୋଲାପି ଗୋଲାପି, ସତେ ଯେମିତି ନାଲି ଆମ୍ବ କିରେ। ଆରେ ଗୋଲାପି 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 ଗୋଲାପି।
ନାରୁ।
ହେ ପ୍ରଭୁ, ଇଏ ପ୍ରଭୁ ଜଗନ୍ନାଥ, ଇଏ ପୁରା ସତୀ ନାରୀ, ସତୀ ନାରୀ ଇଏ।
ବେ, ଏଇଟା ଗୋଟା କିଏ ଏଇଠି ହାମ୍ବୁଡିଛି?
ଇଏ ପ୍ରଭୁ, ଇଏ ନାରୀ ଯଦି ମୋ
ଏ ଶଳା ନାଳ ଫାଳ କାଢିକି ଜାରଖାର। ନାରୁ ବାପା ନାରୁ, ଏ ଶଳା ନା।
ମାରିଦେଲା ରେ, ତୋ ମାରିଦେଲା ରେ। ଏଇ ରେ ଚଣ୍ଡାଳ ମୂର୍ଖ ଶଳା, ଶଳା ତ ଆଖି ଫୁଟି ଯାଇଛି ରେ ଶଳା, ମୋ ଧ୍ୟାନ ଭଗ୍ନ କଲୁ ଶଳା ଚଣ୍ଡାଳ ଶଳା, ତୋ ତ ଅଭିଶାପ।
ବଜେଇ ଦେବି ଶଳାକୁ ଦି ଚଟକଣା।
ବୋଉଲୋ ବୋଉଲୋ, ମା ଲୋ, ମରିଗଲୁ, ମୋ ଅଣ୍ଟା କଣ ହେଇଗଲା ଲୋ। ଓହୋ, ମୋ ଅଣ୍ଟା ଆଉ ସିଧା କରିପାରୁନି ମା, ମରିଗଲି ଲୋ।
ହೋ ମ୍ୟାଡାମ, ତମେ ଏଠି ନଇଁଥିଲ କାହିଁକି?
କଣ ଚତୁର?
ତମର ଆର୍ଥରାଇଟିସ୍ ଅଛି ନା ଅଣ୍ଟା ବିନ୍ଧୁଛି?
ନା, ସେ ଭାଇ ମତେ ନମସ୍କାର ଶିଖଉଥିଲେ।
ଆଉ ଇଏ ହଁ।
ଆଜ୍ଞା, ମତେ କହିଲେ ଆମ ଯାତ୍ରାରେ ଠିଆ ଠିଆ ହୁଏନି।
କେମିତି ହୁଏ?
ନଇଁକି ନମସ୍କାର କରନ୍ତି। ମୁଁ ଯେତେ ନଉଛି ସେ ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିକି ମୋ ଅଣ୍ଟା ପୁରା ବେଣ୍ଡ କରିସାରିଲେଣି। ଦେଖୁନା, ଶିଅଳ ଭଳିଆ କେମିତି ଜିଭ ଫିଭ କାଢି କ'ଣ ହଉଛନ୍ତି ସେ।
ଶଳା ଟୁଙ୍ଗୁରୁ ଭୋଳକୁ ଚିତା କାଟି ଦଉଥିବ ଆଉ। ହଁ, ଏ ଶଳାର ଓଉ ଅଂଶ ଟିକେ ରହୁଛି, ମାନେ ନାଳଟା ଯେତିକି ନ ରହୁଛି ଫେଣୁଟା ଅଧିକା ରହୁଛି। ଆଉ ଏରେ ସିଏ ତ ତାର ନମସ୍କାର ହଉଥିଲା, ତୁ ଶଳା ଏଠି ହାତେ ଲମ୍ବର ଜିଭଟା ଛାଡ଼ି ଛାଡ଼ି କ'ଣ ହଉଥିଲୁ? ଜାଲାରୁ।
କଣ? ମୋତେ କରିବ ନା? ମୋର ତ ସାରେ ନାଳ ଅଂଶ, ଆପଣ କ'ଣ ଗଲୁ ଅଂଶ? ହଁ, ଆପଣଙ୍କ ଗୋଡ଼ ନଖ ପାଖରୁ ବାଳ ଅଗ ପର୍ଯ୍ୟନ୍ତ ଗଲୁ। ମୁଁ କ'ଣ ଜାଣିନି ନା କ'ଣ? ସବୁ ଶିଖେଇକିରି ମୋତେ କ'ଣ ସତିଆ ବୋଲଉଛି। ହଁ, ସବୁ ଆମର ଖାଇବି, ଆମେ ଖାଇଲା ବେଳକୁ କ'ଣ? ସାରେ, ସାରେ, ମ୍ୟାଡ଼ାମ, ଇଏ କ'ଣ ଷାଠି କ'ଣ ସାରେ? ସାରେ, କ'ଣ କହିବା କହୁଛନ୍ତି?
କହ।
ଆଚ୍ଛା ସାରେ, ଆପଣଙ୍କର ମନେ ଅଛି ଯେଉଁ 4 ଦିନ ତଳେ ଗୋଟେ ଝିଅ ଆସିଥିଲା?
ହଁ ବେ।
ମନେ ଅଛି? କେତେ ସୁନ୍ଦରୀ ଝିଅ ସାରେ।
ହଁ।
କେତେ ବଢ଼ିଆ ଡାଇଲଗ ସେ କହୁଥିଲା।
ଅବଶ୍ୟ କହୁଥିଲା।
କହୁନଥିଲା? ଆପଣ ତାକୁ ରଖିଲେନି?
କାହିଁ ରଖିଲେ? ତାର କିଛି ଗୋଟେ କମି ଥବ।
ଟୋଟାଲି ତାର କୋଉଠି କିଛି କମ ନଥିଲା।
ତାର ରଖିଲେ ନାହିଁ କାହିଁକି?
ସାରେ, ସିଏ ଆପଣଙ୍କୁ ନଇଁକିରି ନମସ୍କାର ହେଲାନି ବୋଲି ଇଏ ଫୋନରେ କଥା ହଉଥିଲେ, ନିଜେ ଶୁଣିଛି ମୁଁ।
ଶଳାଟା ମୋ ଫୋନ କଥା।
ଆଜ୍ଞା, ଆପଣ ଯଦି କହିବେ ମୁଁ ଶୋଇପଡ଼ିବି। ମୋତେ ରଖନ୍ତୁ ଆଜ୍ଞା, ବହୁତ ଆଶା ନେଇ ଆସିଛି। ଆପଣ ଦେଖିବେ, ମୁଁ ଯାତ୍ରାରେ ଆଲାଉନ୍ସ କଲେ ନୂଆ ନୂଆ ଇତିହାସ ଲେଖା ହବ, ଦର୍ଶକମାନେ ଧାଡ଼ି ବାନ୍ଧି ଆସିବେ।
ଓ, ସେଇଥିପାଇଁ ଆଲାଉନ୍ସ କରିବାକୁ ମନ ବଳିଛି ଆଉ।
ନାଇଁ ଆଜ୍ଞା, ସେଥିପାଇଁ ନୁହଁ, ସେଥିରେ ଆଦୌ କଷ୍ଟ ନାହିଁ।
ଆଉ? ନାରୁ କଷ୍ଟ କଣ ନାହିଁ ପଚାର।
ଆପଣ ଜାଣିନାହାନ୍ତି ଆଉ ଆଜ୍ଞା। ଆପଣ ଜାଣିଛନ୍ତି, ଧାଡ଼ିଆ କହିଦେବ, ସୁଇଚ୍ ଚିପିଦେବ, ଚାହା ଦୋକାନକୁ ଯିବ, ଚାହା ପିଇବ, ପାଣି ପିଇବ, ସଫଲ ଖାଇବ, ପୁଡ଼ିଆ ଖାଇବ, ପରିସ୍ରା ଯିବ। ବାଟରେ ଫେରିଲା ବେଳେ ଯଦି ସାଙ୍ଗସାଥି କିଏ ଦେଖା ହୁଅନ୍ତି କି କମିଟି ମେମ୍ବର କିଏ ଦେଖା ହୁଅନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଫେରିବ, ମେସିନ୍ ସେମିତି କରୁଥିବ।
ଇଏ ମେସିନ୍।
ଇଏ କି ଅକୁଳିଆ କଥା ମା, ମେସିନ୍ କରିବ?
ହଁ।
ଇଏ ମେସିନ୍ କ'ଣ କେମିତି କରିବ?
ବୁଝିପାରୁନାହାନ୍ତି ଆଉ।
କୋଉ କଥା କହ।
ଜାଣି।
ମାନେ ମୋ କହିବା କଥା, ମନେକର ନାଟକ ନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଆଚ୍ଛା।
ମୁଁ ପ୍ରଚାର କରୁଛି।
ହଁ।
ମୋର ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, କ'ଣ କରିବି?
କ'ଣ?
ଆରମ୍ଭ କଲି।
ଆଚ୍ଛା।
ହ୍ୟାଲୋ ହ୍ୟାଲୋ, ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକ, ଆଜି ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭେଟି ଦେବ ତାର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ଚହଳ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଚିପି ଦେଲି।
ଏ ରୁହ ମ୍ୟାଡାମ।
କଣ?
ଥରେ ଚିପିବା କଥା କହିଲ, ସେ ସାର୍ଟ ଗୋଲେଇ ଦେଲା।
ହଁ।
ଆଉ ଥରେ ଚିପିଲ।
କାହାକୁ?
କଣ, କାହାକୁ ଚିପିଲ?
ସାର୍? ମ୍ୟାଡ଼ାମ, କାହାକୁ ଚିପିଲ?
କାହାକୁ କ'ଣ ମ?
କାହାକୁ?
ଡିଲେ ସୁଇଚକୁ, ଡିଲେ ସୁଇଚକୁ ଆଜ୍ଞା। ତାର ବନ୍ଦ ହବା ନାହିଁ।
ସାର୍ଟ ପିନ୍ଧି, ସାର୍ଟ ପିନ୍ଧି।
ସିଏ ତାର କହି ଚାଲିଲା।
ହଁ।
ଖଣ୍ଡଗିରି ମୁନା, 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 ଖଣ୍ଡଗିରି ମୁନା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଙ୍କର ମାନେ ଧାଡ଼ିଆ କହିଦେଇକି ସୁଇଚ ଚିପି ଦେଇକି କରେ ଲେଖା ନିଦରେ ଶୋଇକି ଉଠିବେ, ମେସିନ୍ ସେମିତି କହୁଥିବ, ଆଇଲେଲୁ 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 ଆଇଲେଲୁ। ଆଜ୍ଞା, ଇଏ ଏତି ବାଟ କ'ଣ କଲେ ମ? 3-4 ଖଣ୍ଡ ଗାଁ ପାର ହେଇଯିବ, ପୁଣି ରିପିଟ୍, ଆଇଲେଲୁ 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 ଆଇଲେଲୁ। ଦର୍ଶକମାନେ କାନ ଡେରିଥିବେ କିଏ ଆସୁଛି, ହେଲେ କିଏ ଆସୁଛି ଜାଣିପାରିବେନି।
ସାରେ, ସାରେ, ଇଏ ଝିଅ ରହିବ ସାରେ।
ତୁ କାହିଁ କହୁଛୁ?
ନା, ଭଗବାନ ଶ୍ରୀରାମ ଗୋସାଇଁ ତା ମୁଣ୍ଡରେ ବୋଧେ ଖୁନ୍ତି ଦେଇଛନ୍ତି।
ଅବଶ୍ୟ ଭଏସଟା ଭଲ ଅଛି।
ନା, ଖାଲି କ'ଣ ଭୟସ ନା କ'ଣ ସାରେ?
ଆଉ କ'ଣ?
ନା, ଆଉ ଅଛି।
କ'ଣ ଅଛି?
ନା, ସେ ଯାଇ ସାରେ।
ହଁ, ଇଏ ତମେ ମାର୍ଚ୍ଚ ମାସରେ ଆସ, ଆମେ କଥା ହେବା।
ଆଜ୍ଞା, ପୁଣି ଆସିବି?
ଆସିବ।
ଆଜ୍ଞା, ଆମ ଘର ବହୁତ ବାଟ।
ହେଲା, ଆସିବ, ଆଡଭାନ୍ସଟା ଦେବି।
ଆଜ୍ଞା, ଆପଣ କହିଲେ ମୋ ଚାକିରି ହବ ନା ନାହିଁ?
ହଁ, ଚାକିରି ଫାଇନାଲ।
ହଁ ବା, ଚାକିରି ମ୍ୟାଡ଼ାମ, ତମର ଚାକିରି ଫାଇନାଲ, ଫାଇନାଲ, ତମ ଚାକିରି ଫାଇନାଲ।
ଆପଣ ସତ କହୁଛନ୍ତି ତ?
ଆଉ?
ମୋ ଚାକିରି ଫାଇନାଲ ହବ?
ଫାଇନାଲ ବା।
ଯାହା ହଉ, ମା ତାରିଣୀ ମୋ ଡାକ ଶୁଣୁଛନ୍ତି। ବାଲ ମା ତୁ ଭରସା।
ହଁ, କି କଥା ତମର କି।
ଆପଣ ଜାଣିନାହାନ୍ତି, ମୁଁ ଏଠିକି ଆସିବା ପୂର୍ବରୁ ମା ତାରିଣୀଙ୍କୁ ମାନସିକ କରିକି ଆସିଛି ମୋ ଚାକିରି ହେଇଯାଉ ବୋଲି। ମୁଁ ମା ତାରିଣୀଙ୍କୁ ଭାରି ଭକ୍ତି କରେ ଆଉ ବହୁତ ବିଶ୍ୱାସ କରେ।
ଚାକିରି ତ ହେଇଗଲା, ନଡ଼ିଆ ଦେଇଦବ।
ଦେବି ନା?
ହଁ।
ଦେବି।
ଜାଉଁଳି।
ନଡ଼ିଆ ଦେବ, କଦଳୀ ଦେବ, ଗୁଡ଼ ଦେବ, ଧୂପ ଦେବ।
ଧୂପ ଦେବି।
ଧୂପ ଦେବ ମା।
ସାର୍, ଆସୁଛି।
ହଁ। ଆସ।
ନମସ୍କାର।
ହଁ।
ନାଇଁ, ଭକ୍ତି ଅଛି ତମର, ଭକ୍ତି।
ନାରୁ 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 ନାରୁ।
ଓ ମ୍ୟାଡ଼ାମ, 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 ଟିକେ ଶୁଣ, ଶୁଣ, ଶୁଣ ଇଆଡ଼େ। ମ୍ୟାଡ଼ାମ, ଶୁଣ, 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 ଶୁଣ।
ମାନିବାକୁ ପଡ଼ିବ ତମକୁ ନା। ଯେମିତି ଚାକିରି ଫାଇନାଲ ହେଲା ସେମିତି ଏକାଥରେ ଦୌଡ଼ିଲା। ହଁ ବା, ଯେମିତି ଟଙ୍କା ଆଡ଼ଭାନ୍ସ କହିଥିଲେ ସାର୍ ନେଇଯିବ କ'ଣ ଟଙ୍କା କୋଡ଼ି ଆପଣ ଦୌଡ଼ି ପଳଉଛ। ନମସ୍କାର ଫମସ୍କାର କିଛି ନାହିଁ, ଗଲାବେଳେ ଗୋଟା କ'ଣ?
କ'ଣ ମୁଁ ନମସ୍କାର କଲି?
କେତେବେଳେ ବା?
ଏବେ।
କ'ଣ ଏମିତି ଠିଆରେ ଠିଆରେ ତମକୁ ମାଡ଼ ନଇକିରି ହବ?
ଦେଖେଇ ଦିଅନ୍ତୁ।
କ'ଣ ଦେଖେଇଦେବି?
ଦେଖା ଦେଖା ଦେଖା, ମୁଁ ଏଠି ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି।
ସେ କଥା କ'ଣ ମ୍ୟାଡ଼ାମ, ମୁଁ ଦେଖେଇଦେବି, ପଳଉଛ ନଇକିରି ହବ ନା। ଆଉ ଶୁଣ ମ୍ୟାଡ଼ାମ, ମନେ ରଖିବ ହେଲା, ନଇକିରି ନମସ୍କାର ହବ ଯେତେବେଳେ ଯାହାକୁ ଯୋଉଠି ହବ ହେଲା। ପ୍ରଥମେ ଗୋଡ଼ ଯୋଡ଼ା ହବ, ହେଲା,
ହଁ, ଯୋଡ଼, ଗୋଡ଼ ଯୋଡ଼।
ତାପରେ ହାତ ଯୋଡ଼ା ହବ। ମନରେ ତ ତମର ଭକ୍ତି ଅଛି ମ୍ୟାଡ଼ାମ।
ଆଉ କୁହ ମ।
ହଁ, ଭକ୍ତି ଅଛି। ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ତଳ ପଟିକି ନଇବ ତୁମେ। ମୁଁ ଦେଖ ନଇବି।
ଆରେ ତମେ ସାରୁ ଅନେଇକି ନମସ୍କାର କରୁନ, ମୁଁ ଦେଖିବିନି?
ଦେଖିବ କ'ଣ ବୁଲିକି
ଆଇଲେଲୁ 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 ଆଇଲେଲୁ, ରାଣୀ ପଣ୍ଡାକୁ ଖଣ୍ଡଗିରି ବନା, ଖଣ୍ଡଗିରି ବନା, ଖଣ୍ଡଗିରି ବନା, ଖଣ୍ଡଗିରି ବନା। ରାଣୀ ପଣ୍ଡା ହଇଚଇ କରିବ, ହଇଚଇ କରିବ, ହଇଚଇ। ଫାଟିଗଲା କି?
ତୋ କରାଟ ଚାଲିଗଲା କିରେ?
କଣ କହୁଥିଲା? ହାଇ ଓ
ନା ବିନ୍ଧାଟା ହଉଛି ଆଉ ନା ବିନ୍ଧାଟା ହଉଛି?
ଇଆଡ଼ା ନା, ଅବସ୍ଥା ବାହାର ବାଜି ଯାଇଛି। କଣ କହୁଥିଲା? ଅଣ୍ଟା ଠାରୁ ଗୋଡ଼ ଯାଏ 90 ଡିଗ୍ରୀ ନଇବି, ନମସ୍କାର କରିବି।
ହଁ,
ସାରୁ ଖାଉନ ବୋଧେ? ନା ଖାଉନ। ଆଉ ଯଦି ନ ଖାଉଛ, ପ୍ରତିଦିନ ସାରୁ ଆଉ ଓଲ ଖାଇବ।
କଣ ହବ?
କାହିଁ କହିଲ? କାହିଁକି ଗଲୁ ଅଂଶ ମରିଯିବ।
ଆଉ ଅଛି ଗୋଟାଏ ଗୋଇଠାରେ ତା ଗଲୁ ମଲାଣି। ଉଠ ବେ ନାରୁ, ଉଠ ଉଠ ନାରୁ। ମ୍ୟାଡାମଙ୍କ ବ୍ୟାଗଟା ଭଲ ହେଇନଥିଲା?
ଆପଣ ଖାଲି ବିୟଗ ଫୁଲି ରଖ, ଆଗ ପଛ ରଖ ନାହିଁ।
ଆଁ,
ଆମ ଗୋଇଠା ମାରୁଛି, ଆଗୁଆ ପଛ ମୋତେ ନାତ ନାଦି ସାରିଲାଣି। ନାଇଁ ସାର୍, ସେ ନାତ ନାଦିଲା କିଛି ମୋ ମନରେ ଦୁଃଖ ନାହିଁ ସାର୍। ମୋତେ ଲାଗିଲା କିଏ ଦିଟା ଗୋଲାପ ଫୁଲ
ଗୋଲାପ ଫୁଲ ଫୋପାଡ଼ିଲା ନା ତ